ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ହ୍ୟାପି ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ ଆମର ସବୁ ପୂଜା ହେବ। କ'ଣ କହିଲେ, ସବୁ ମାନେ ଲକ୍ଷ୍ମୀ ପୂଜା ତ ହୁଏ। କରା ଡାଳ, ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଖାସ୍ କରି ଆସିଲି ଗୋଟା ଦେଖେଇବି କହିକି। କରା ଡାଳ, ଆମ୍ବ ପତ୍ର ଆଉ ଧାନ ଗଛ, ଏସବୁ ଆଜି ପୂଜା ହେବ। ଯେମିତି ଆମର ଗୁରୁବାରରେ ଲକ୍ଷ୍ମୀ ପୂଜା ହୁଏ ନା, ସେମିତି ହେବ। ତ 10ଟା ହେଲାଣି, ମୋ ମମିଙ୍କୁ ଖୋଇ ପେଇ ସବୁ ତାଙ୍କୁ ଶୋଇ ଦେଇଛି। ଆଜି ରୋଷେଇବାସ ଟିକେ ବେଶୀ ହେବ, ଟାଇମ୍ ଲାଗିବ, ତ ତାଙ୍କୁ ଖୋଇ ପେଇକି ଶୋଇ ଦେଇଛି। ମୁଁ ଆଜି ପୁରା ମଠା ପିନ୍ଧି ଦେଇଛି, ଦେଖନ୍ତୁ, ମଠା ପିନ୍ଧି ମା ପରିବାପତ୍ର କଟାକଟି କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଆଜି ସଂକ୍ରାନ୍ତି ସ୍ପେଶାଲ ରୋଷେଇ ହେବ। ଗୋଟେ ବଢ଼ିଆ ଗୋଟେ ବିନା ପିଆଜ ରସୁଣ ଥାଳିରେ ହେବ କହିଲେ ଚଳେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ବନା ହେଇଛି ଆମର ସଂକ୍ରାନ୍ତିରେ। ମାନେ ଯେଉଁ ସବୁ ସଂକ୍ରାନ୍ତିରେ ତ ହୁଏନି, ଗର୍ଭଣା ସଂକ୍ରାନ୍ତିରେ କ'ଣ କେମିତି ପୂଜା ହୁଏ ଆଉ କ'ଣ କ'ଣ ସବୁ ବନା ହୁଏ, ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ହଁ, କହି ରଖୁଛି, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ମା ଅପେକ୍ଷା କରୁଛନ୍ତି, ଲେଟ୍ ହେଇଯାଉଛି। ମୁଁ ତ ଏକୁଟିଆ ଥିଲି କରିପାରନ୍ତିନି, ମା ଅଛନ୍ତି କହିକି ମା ପୂଜାପୂଜି କରିଦେବେ, ମୁଁ ଫଟାଫଟ ରୋଷେଇ କରିଦେବି। ତ ଏଇଭଳିଆ ଏଇ ଦେଖନ୍ତୁ, କଦଳୀ ପତ୍ର ସବୁ ଧରିକି ଯିବି। ବାବା ଆଣିଥିଲେ ନା ଘର ସକାଳୁ ସେ ପୋଛା ତ ଡେଲି ଆମର ହେଉଛି, ପୋଛା ହେଇନଥିଲା କହିକି ସବୁ ଏଇଠି ରଖିଦେଇଥିଲି। ମୁଁ ପୂଜାପୂଜି ହେବ, ସବୁ ଏଇଠି ଥାଉ। ଆଉ ଏବେ ନେଇକି ଯିବି ଏକା ସହିତ। ଫାଷ୍ଟ ଏଇଟା ଧରିକି ଯାଏ, ଚାଙ୍ଗଡ଼ାଟା ପୁରା ଧରିକି ଯାଉଛି। ଚାଲ ମାଆଙ୍କୁ ଦେବା। ମା ଗୁଜୁଗୁଜୁ ହେଲେଣି, କହିଲେଣି 10ଟା ହେଲାଣି, ଆହୁରି କିଛି ଆଣିନାହାନ୍ତି। କିନ୍ତୁ ବାବା ସକାଳୁ ଆଣିକି ତଳେ ରଖିଦେଇଛନ୍ତି ବୋଲି ମା ଜାଣିନାହାନ୍ତି। ନିଅ ନିଅ, ଆହୁରି ପରିବାପତ୍ର ଅଛି, ଆଣୁଛି ହେଲା। ମଞ୍ଜା ତ ହେଇଗଲା ସାଙ୍ଗମାନେ, ବଟା ବଟି ସବୁ, ବିରି ଚାଉଳ ମାନେ ବରା ପାଇଁ ଆଉ ପୋଳି, ବରା ଆଉ ପୋଳି ନା ମା, ନା କ'ଣ, ବରା ପୋଳି ପାଇଁ। ଏବେ ବସିବ ଆମର ରୋଷେଇ ଆରମ୍ଭ ହବ। ଫାଷ୍ଟ ଆମ୍ବିଳରୁ ଆରମ୍ଭ ହବ ଆଜି। ଡେକ୍ଚି ଉପରୁ ବାହାର କରାହେଇନି, ଭଲ ଡେକ୍ଚି। ଜୟ ଜଗନ୍ନାଥ। ମା ହେ ମା, ବସେଇଦେଲି ମା। ହଁ, ଆଜି ମୁଁ ମାନେ ବହୁତ ଜଣ କହିଛନ୍ତି ନା ଆମ୍ବିଳର ରେସିପି ଦେବା ପାଇଁ। ତ ଆମ ଓଡ଼ିଆ ଘରେ ଆମ୍ବିଳ ଝଟା ମଞ୍ଜି ଅଛି ନା? ହଁ, ଝଟା ମଞ୍ଜି ଆଜି ପକେଇକି ଆମ୍ବିଳ କରିବି, ଆପଣମାନେ ଦେଖିବେ। ପଚାରିଥିଲେ ଜଣେ ଦି ଜଣ, ଦିଦି ଆମ୍ବିଳ କେମିତି ହେଉଛି? ତ ଆଜି ଦେଖିବେ ଆଉ କେମିତି ଆମ୍ବିଳ ହେଉଛି। ଲାଗିଲା ଗ୍ୟାସ୍, ଆରମ୍ଭ ହବ ଭୋଗ ରୋଷେଇ। ଆଜି ଭୋଗ ନା, ଆଜି ଭୋଜି। ସାୟନ ସ୍କୁଲ ଯାଇଛି। କାଲି ଆମ ଘରେ ମାନେ ସବୁ ମା ପାଣି ରଖୁଥିଲେ, ପାଣି ଆସିଲା ଦେଖିକି ଭଲ, ମା କ'ଣ ଆମର ଆଉଥରେ ଭୋଜି ହବ କି? ମା କହିଲେ ହଁ, ଆଉଥରେ ଭୋଜି ହବ। ସିଏ ପୁରା ଖୁସି। ଖାଲି ସ୍କୁଲ ଆସିବ, ଆସିବେ, ପତ୍ର ପଡ଼ିଥିବ, ଗୋଳେଇବ, ଖାଇବ। ଖାଇବାର ନାଁ ଗନ୍ଧ ନାହିଁ, ମାତ୍ର ଭୋଜି। ଚାଲନ୍ତୁ ସାଙ୍ଗ, ଲେଟ୍ ହେଇଗଲାଣି, ରୋଷେଇ ଆରମ୍ଭ କରିଦେବା ଫଟାଫଟ, ଯେମିତି 12ଟା ଭିତରେ ସରେଇଦେବି। ସାଙ୍ଗମାନେ, ମୁଁ ଏଇଠି ନେଇଗଲି ଡେକ୍ଚି ଆଉ ଡେକ୍ଚିରେ କିଛି ପାଣି ନେଇଗଲି। ଆମ୍ବିଳର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆମ ଓଡ଼ିଆ ଘରେ କେମିତି ହୁଏ ଆମ୍ବିଳ। ତ ପାଣି ନେଇଗଲି, ପାଣିଟା ଗରମ ହେଲା ପରେ ମୁଁ ସବୁ ପନିପରିବା ପକାଇବି। ଆଉ କ'ଣ କ'ଣ ପରିବା ପକାଇଛି ଦେଖନ୍ତୁ। ଏଇଠି ପକାଇଛି ମୁଁ ବୋଇତାଳୁ, ଆଉ ଫାଷ୍ଟ ପକାଇଲି ମୂଳା, ମୁଁ ବି ନିଜେ ଭୁଲି ଯାଉଛି ପରିବା ଗୁଡ଼ାର ନାଁ। ଆଉ ମଞ୍ଜା, ମୂଳା, ମଞ୍ଜା, ବୋଇତାଳୁ ଆଉ କନ୍ଧମୂଳ, ବାସ୍ ଏତିକି ହିଁ ପଡ଼ିଛି। ଆହୁରି ପଡ଼ିବ, ଭେଣ୍ଡି ପଡ଼ିବ। ତ ଏବେ ଫାଷ୍ଟ କ'ଣ କହିଲେ, ଟିକେ ସାରୁ ବି ପଡ଼ିଛି। ସାରୁ, ମୂଳା ଆଉ ମଞ୍ଜାକୁ ଫାଷ୍ଟ ପକାଇଦେଲି ପାଣିରେ, କାହିଁକିନା ଓଡ଼ା ଟିକେ ସିଝିବା ପାଇଁ ଟାଇମ୍ ନେବ। ତା ସହିତ ଆମର ଝଟା ମଞ୍ଜି, ଯେଉଁଟାକି ଆମ୍ବିଳକୁ ମାନେ ଆମ୍ବିଳର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ବାବା ଏଇଟା ନ ପକାଇଲେ ତାଙ୍କୁ ଆମ୍ବିଳଟା ମାନେ ଲାଗେନି, କମ୍ପ୍ଲିଟ୍ ହେଲା ଭଳିଆ ଲାଗେନି। ଆଉ ଗୁରୁବାରରେ, ଶ୍ରାଦ୍ଧରେ ହଉ, ସବୁଥିରେ ଆମର ଝଟା ମଞ୍ଜିଟା ପଡ଼େ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି।
ଆଉ ଲଙ୍କାଗୁଣ୍ଡ, ମାନେ ଲଙ୍କାଗୁଣ୍ଡ ତ ଆଜି ନାହିଁ, ଆଜି ମୁଁ ନା ଲଙ୍କାକୁ ପେଷ୍ଟ କରି ରଖିଦେଇଛି। କାହିଁକି କହିଲେ, ମୋ ଘରେ ଲଙ୍କାଗୁଣ୍ଡ ସରିଯାଇଛି, ସେଥିପାଇଁ ମୁଁ ପେଷ୍ଟ କରିଦେଇଛି। ଆଉ ଏଇଠି ଭଜା ହେବ, ଯେହେତୁ ଭୋଗ ପାଇଁ ଭଜା ହେବ, ସେଥିପାଇଁ ତାକୁ ବି ସିଝିବା ପାଇଁ ବସେଇଦେଲି।
ଆଜ୍ଞା, କୋଉଦିନ ଉପରକୁ ଯାଇକି ସେଇଟା ସାଇଜ୍ କରିଦେବା। ହେଲା ହେଲା, ଏଇ ଏଇଟା ଆସ, ଏଇଟା ବସ।
ବନସ୍ତେ ଡାକିଲା ରଜନୀମା।
ଜାଣିଦେଲ କି କହିଛି ବୋଲି?
ହଁ।
ଏଇଟା ଦେଖନ୍ତୁ, ଆମ୍ବିଳ ମାନେ ମୂଳା ଆଉ ସବୁ ସିଝିଗଲାଣି ଟିକେ ଟିକେ। ତାପରେ ମୁଁ ଏଇଠି ପକେଇଦେଲି ବୋଇତାଳୁ, ଯେଉଁଟାକି ଏଇଟା ନା ବହୁତ କମ୍ ଟାଇମ୍ ଲାଗେ ଆଉ ସିଝିଯାଏ। ସେଇଥିପାଇଁ ମୁଁ ନା ବେଳେବେଳେ ରେସିପି ଭୁଲିଯାଏ। ମା ଅଛନ୍ତି ତ ଆଜି କିଛି ଭୁଲ ଭଟକା ହେବାର ଚାନ୍ସ ନାହିଁ, ତାଙ୍କୁ ପଚାରିକି କରିଦେବି। ତାପରେ କନ୍ଧମୂଳ, ବାଇଗଣ ଆଉ ବୋଇତାଳୁ ପକେଇଦେଲି। ଏଗୁଡ଼ା କ'ଣ ନା ତାଠୁ ବି ଆହୁରି କମ୍ ସିଝିବା ପରିବା ଅଛି ସାଙ୍ଗମାନେ, ତାକୁ ଏବେ ପକେଇବି, ଯେଉଁଟାକି ଭେଣ୍ଡି। ସେ ଭେଣ୍ଡିଟା ଆଉ ଟିକେ ପରେ ପକେଇବି। ଏଇଠି ଭାଜୁଛି ମୁଗ ଡାଲି। ଆଉ ଲକ୍ଷ୍ମୀଙ୍କ ପୂଜାରେ ତ ହରଡ଼ ଡାଲି, ଆମର କେଉଁ ବି ପୂଜାରେ ନା ହରଡ଼ ଡାଲି ହୁଏନି, ସବୁ ପୂଜାରେ ମୁଗ ଡାଲି ହୁଏ। ସେଥିପାଇଁ ମୁଁ ମୁଗ ଡାଲି ଭାଜୁଛି। ଆଉ ଏଇଠି ଖେଚୁଡ଼ି ବସିଛି, ତାକୁ ତ ବସେଇଛି। ଏବେ ପକେଇଲି ଭେଣ୍ଡି। ଟିକେ ଟିକେ ସବୁ ଯାହା ମାନେ 80% କୁକ୍ ହେଇସାରିଲାଣି। ତାପରେ ଭେଣ୍ଡିଟା ପକେଇଲି। ଭେଣ୍ଡିଟା ପକେଇ ସାରିଲା ପରେ ତେନ୍ତୁଳିକୁ ମୁଁ ବତୁରେଇକି ରଖିଛି, ତାର ମଣ୍ଡଟା ଦେବି, ତେନ୍ତୁଳିର ମଣ୍ଡଟା, ଆଉ ତା ସହିତ ଗୁଡ଼। ଗୁଡ଼ ଦେଲା ପରେ ଲୁଣ ତ ମୁଁ ଆଗରୁ ମାନେ ପକେଇ ଦେଇଛି, ଲୁଣଟା ପରିବା ଭିତରେ ଇଏ ହେଇଯାଇଥିବ। ଆଉ ଏବେ ଭେଣ୍ଡି ପକେଇଲି, ତାପରେ ପକେଇଲି ତେନ୍ତୁଳି ମଣ୍ଡ। ଆଉ ଭେଣ୍ଡିଟା ନା ଜମା ମାନେ ବେଶୀ ସିଝିକି କୋତକୋତା ହେବାର ଚାନ୍ସ ନାହିଁ, ଭେଣ୍ଡିଟା ଗୋଟା ଗୋଟା ହିଁ ରହିବ। ତ ଗୁଡ଼ ପକେଇଦେଲି, ତେନ୍ତୁଳି ମଣ୍ଡ ପକେଇଦେଲି। ଏବେ ମାନେ ଆଉ ଟିକେ କୁକ୍ ହେଲା ପରେ ଆମର ଆମ୍ବିଳ କମ୍ପ୍ଲିଟ୍। ହଁ, ତାର ଆହୁରି ମେନ୍ ଜିନିଷ ଅଛି, ତାକୁ ଫୁଟଣ କରାହେବ। ଦେଖନ୍ତୁ, ପୁରା ମୋ ଆମ୍ବିଳଟା ଟକର ମକର ହେଇକି ଫୁଟିବ। ଆଉ ତେନ୍ତୁଳି ମଣ୍ଡଟା ଦେଲା ପରେ ଆମ୍ବିଳଟା ଟିକେ ମୋଟା ମୋଟା ହେଇକି ଗ୍ରେଭି ହେଇକି ବହୁତ ଖାଇବାକୁ ତ ଖଟା ମିଠା ଆଉ ସମସ୍ତଙ୍କୁ ପସନ୍ଦ ନା। ଟିକେ ଯେହେତୁ ଲଙ୍କାଗୁଣ୍ଡ ବି ପଡ଼ିଛି, ତାକୁ ରାଗର ଫ୍ଲେଭର୍ ବି ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆଉ ଟିକେ ଫୁଟିବ। ଏଇଠି ମୁଁ ବସେଇଦେବି ମୁଗ ଡାଲି। ଆଉ ଡେକ୍ଚିରେ ପାଣି ଗରମ କରିଦେଇଛି। ପାଣି ଗରମ ହେଲା ପରେ ମୁଗ ଡାଲି ପକାଇଦେଲି। ଆଉ ତାର ସହିତ ସବୁ ଯାକ କାମ ଚାଲିଛି ଗୋଟେ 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 ଗୋଟେ। ଏପଟେ ସାୟନ୍ସ, ସେପଟେ ଏମିତି ସବୁ କାମ କରୁଛି। ସେ ସ୍କୁଲରୁ ପଳେଇ ଆସିକି ହଡ଼ବଡ଼ି ପୁରା କଲାଣି ଖାଇବ, ଭୋଜି ଖାଇବ, କେତେବେଳେ ଭୋଜି ଖାଇବ, ଏମିତି ହେଇକି। ତ ଆମ୍ବିଳ ବି ଦେଖନ୍ତୁ ହେଇଗଲାଣି, ତାକୁ ଏବେ ମୁଁ ଫୁଟେଇ ଦେବି। କଡ଼େଇ ବସେଇଦେଲି, ବାସ୍ କିଛି ତ ପଡ଼ିବନି, କିନ୍ତୁ ଶୁଖିଲା ଲଙ୍କା ଆମ୍ବିଳରେ ଫୁଟା ହୁଏ। ଆଉ ମେଥି ଆଉ ପାନମହୁରି, ଆପଣମାନେ ପଞ୍ଚ ଫୁଟଣ ବି ଫୁଟେଇବେ। ମୋ ପାଖରେ ପଞ୍ଚ ଫୁଟଣ ନଥିଲା, ମେଥି ଆଉ ପାନମହୁରି ଥିଲା, ତାକୁ ହିଁ ମୁଁ ଫୁଟେଇ ଦେଇଛି। ଆଉ ମେନ୍ ହେଲା ମେର୍ସିଆ ପତ୍ର, ସୋରିଷ। ମା କହୁଛନ୍ତି ସୋରିଷ ପକେଇନୁ, ଠିକ୍ କଥା, ସୋରିଷଟା ତ ମାନେ ଫୁଟଣ ମାନେ ହିଁ ସୋରିଷ। ତ ସୋରିଷ, ମେଥି ଆଉ ପାନମହୁରି ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଏଇ ପକେଇଲି। ମୋର ଧୂଆଁ ତ ଉଡ଼ୁଛି ପୁରା ଖସେଇ ଖସେଇ, ଫୁଟଣ କଲାବେଳେ ସମସ୍ତଙ୍କୁ ଖାସେଇ ଖାସେଇ। ତଳେ ଦେଖନ୍ତୁ, ମା ସବୁ କାଟି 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 ସବୁ ରଖିଦେଇଛନ୍ତି। ରଖି ମାନେ ତାଙ୍କୁ କ'ଣ କାଟିବାକୁ, ସିଏ ପୁରା ତପସ୍ୱିନୀ ଏକ୍ସପ୍ରେସ୍ ଭଳିଆ କାଟି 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 ଚାଲନ୍ତି। ତାଙ୍କୁ ପରିବା ବସ୍ତାଟେ ଦେଇକି ବସିଲେ ବି ଆରାମରେ ସିଏ କାଟିଦେବେ। ତାଙ୍କୁ ପରିବା କାଟିବା ପାଇଁ ଭାରି ଖୁସି ଲାଗେ। ସବୁ ଅଲଗା ଅଲଗା, କେଉଁଟା ମାନେ ଆମ୍ବିଳ ହେବ, କେଉଁଟା ଡାଲିରେ ବାଇଗଣ ପାଇଁ ରଖିଛନ୍ତି ଆଉ ତରକାରୀ ପାଇଁ ପରିବା କାଟିଛନ୍ତି। ହେଇଗଲା ମୋର ଆମ୍ବିଳ ଫୁଟା, ତାକୁ ଘୋଡ଼େଇକି ରଖିଦେଲି। ଏଇଠି ଭାଜୁଛି ଭେଣ୍ଡି, ଅଳ୍ପ ଟିକେ ଭୋଗ ପାଇଁ, ମାନେ ନର୍ମାଲ୍ ଯେମିତି ଭୋଗ ଥାଳି ହେବ, ସେ ଥାଳିରେ ଟିକେ ଟିକେ ପଡ଼ିବ। ଆଉ ଯେତିକି ଭୋଗ ହେବ ସେତିକି ଖାଇଲା ବେଳୁ ହିଁ ଆମମାନ ହୋସ୍ ଉଡ଼ି ଯାଉଛି। ଆଉ ଅଧା ମାନେ ମୁଁ ଯେତିକି ରୋଷେଇ କରିଛି ନା ସାଙ୍ଗମାନେ, ଆମେ ଯେତିକି ଭୋଗ କରିଥିଲୁ ଆମେ 5 ଜଣ ସେତିକି ହିଁ ଖାଇଲୁ, ଆଉ ସାଇନକୁ ମିଶେଇକି 6 ଜଣ ସେତିକି ହିଁ ଖାଇଲୁ। ତ ସେଥିପାଇଁ ଅଳ୍ପ ଟିକେ ଟିକେ ସବୁ କରାହେଇଛି। ଏବେ ବସେଇବି ତରକାରୀ। ଭେଣ୍ଡି ଭଜାଟା ହେଇଗଲା, ତରକାରୀ ବସେଇବି। ଶ୍ରାଦ୍ଧ ଦିନ ତରକାରୀ ମୁଁ ଅଲଗା ପ୍ରକାର କରିଥିଲି, ଆଜି ଅଲଗା ପ୍ରକାର କରିବି ଦେଖନ୍ତୁ। ତ ମୁଁ ଘିଅ ପକେଇଲି, ଘିଅରେ ଟିକେ ସୋରିଷ ଆଉ ତେଜପତ୍ର, କିଛି କଞ୍ଚା ଲଙ୍କାକୁ ଫୁଟେଇଦେଲି। ଆଉ ଆଜି ମସଲା ଡାଇରେକ୍ଟ କଷିକି ତରକାରୀ ବସେଇବି। ଶ୍ରାଦ୍ଧ ଦିନ ମୁଁ ପଛରେ ମସଲା କଷିକି ଦେଇଥିଲି, ଆଜି ଡାଇରେକ୍ଟ। ଏଇଟା ଆଉ ସବୁଦିନ ଗୋଟେ ପ୍ରକାର ନାହିଁ, ଆଜି ଟିକେ ଅଲଗା ପ୍ରକାର କରିବି। ତ ମସଲାଟା ଭାଜି ହେଇଗଲାଣି। ତାପରେ ମୁଁ ମଟର ବତୁରେଇ ଦେଇଥିଲି, ସେ ମଟର ଦେଇକି ଟିକେ ମସଲାଟା ଯେହେତୁ ପୋଡ଼ିଯିବ ସେଥିପାଇଁ ଟିକେ ପାଣି ଦେଇଦେଲି। ମସଲାଟାକୁ ମାନେ କ'ଣ କହିଲେ, ଟିକେ ଭାଜୁଛି। ତାପରେ ମା ସବୁ ପରିବା କାଟିଛନ୍ତି। ଦେଖନ୍ତୁ, ସେ ସେଇଥିରେ କ'ଣ କ'ଣ ପରିବା କାଟିଛନ୍ତି ଯେ ଆଉ ତାର ମୁଁ ବି ଜାଣିନି, ବଟ୍ ମୁଁ ଯେତିକି ଜାଣିପାରୁଛି ଭିଡ଼ିଓରେ ମୁଁ ଦେଖୁଛି, ମା କାଟିକି ଦେଇଥିଲେ, ମୁଁ ଡାଇରେକ୍ଟ ପକାଇ ଦେଇଛି। ମୂଳା, ସାରୁ, ଗୋଟେ ଜହ୍ନି। ଯେହେତୁ ଘାଣ୍ଟ ତରକାରୀ, ଘାଣ୍ଟ ମାନେ ସବୁ ପରିବା ମିକ୍ସ ହେବ। ଟିକେ ଜହ୍ନି, କିଛି କଟି ପୋଟଳ, ଏମିତି ସବୁ କିଛି କିଛି ପରିବା ଦେଇଥିଲେ। ଆପଣଙ୍କ ଘରେ ଯାହା ଥିବ ଆପଣ ତାକୁ ପକାଇବେ। ଆମ ଘରେ ଯାହା ଅଛି ଆମେ ତାକୁ ପକାଇ ଦେଇଛୁ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ମୋ ପାଖରେ ଲଙ୍କାଗୁଣ୍ଡ ଆଜି ନଥିଲା। ଥିଲା ଲଙ୍କାଗୁଣ୍ଡ ଅଛି, ବଟ୍ କ'ଣ କହିଲେ, ଭଲରେ ଲଙ୍କାଗୁଣ୍ଡ ନଥିଲା। ସବୁ ଯେମିତି ମୁଁ ଡେଲି ୟୁଜ୍ କରେ ସେ ଲଙ୍କାଗୁଣ୍ଡ ତ ଆଉ ପୂଜା ପର୍ବରେ ପକାଇବିନି, ଆଉ ନଥିଲା, ମୁଁ ବି କହିବାକୁ ଭୁଲି ଯାଇଛି। ସେଥିପାଇଁ ଲଙ୍କାକୁ ଆଜି ବାଟିକି ଗୋଟେ ଜାଗାରେ ରଖିଦେଇଛି, ଏତିକିକୁ ସାରିବି। ତ ସେଥିପାଇଁ ଆପଣମାନେ ଦେଖୁଥିବେ କି ମୁଁ ଲଙ୍କା ପେଷ୍ଟ ପକାଉଛି। ଷ୍ଟାର୍ଟିଂରୁ ମସଲା ମସଲା ଆଡ଼ୁ ଫାଷ୍ଟ ଲଙ୍କାଗୁଣ୍ଡ ଟିକେ ବାଟି ଦେଇଥିଲି। ତ ପରିବାକୁ ଟିକେ ସନ୍ତୁଳି ଦେଲି। ଆଜି ତ ସବୁ ଘିଅରେ, ଆଜି ଆମର ଘିଅ ଅନ୍ନ। ତ ଘିଅ ଘର ପୁରା ଖାଲି ଘିଅରେ ବାସୁଛି। ତ ଦେଖନ୍ତୁ, ଫୁଟିଗଲା ଆଉ ତାପରେ ପାଣି ଦେଇଦେଲି। ହଁ, ମେନ୍ ହେଲା ପାଣି। ଥଣ୍ଡା ପାଣି ଜମା ବି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଅଲଗା ଆସେ। ମୁଁ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ। ଏବେ ବି ଆଜି ବି ଗରମ ପାଣି ଦେଇଛି। ତରକାରୀ ବି ଶୀଘ୍ର ହେବ ଆଉ ତା'ର ଟେଷ୍ଟ ବି ଆସିବ। ପରିବାର ମାନେ କ'ଣ ଯେ ଧାଡ଼େ ପଡ଼ିଯାଏ, ଏମିତି କ'ଣ କହନ୍ତି। ତ ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ମୁଁ ସବୁ ପରିବା ପକାଇଦେଲି, ବାଇଗଣ, ସାରୁ, ଆଳୁ ଆଉ ଯାହା ଯାହା ମା ରଖିଥିଲେ। ଆମର ତ ସବୁ ପରିବା ପକାଇକି ଘାଣ୍ଟ ତରକାରୀ ହେଇଛି। ଆଉ ବାଇଗଣ, ଆଳୁ ବି ଦେଖନ୍ତୁ, ଆଜି ଟିକେ ପରିବାରେ କଞ୍ଚା କଦଳୀ, ମାନେ ଟିକେ ଆଳୁ ଆଉ ସାରୁ ଟିକେ ଏମାଉଣ୍ଟ ବେଶୀ ହେଇଯାଇଛି। ଗୋଟେ ଦିନ ତ ପୂଜା ପର୍ବରେ ହଁ ଚଳିବ। ଫିର୍ ବି ବାବା କୁହନ୍ତି, ଝିଅ କେତେ ଆଳୁ ପକାଇ ଦେଇଛ? ହଁ ବାବା, ଗୋଟେ ଦିନ ଘାଣ୍ଟ ତରକାରୀଟା ଟିକେ ଘାଣ୍ଟ ତରକାରୀ ଭଳିଆ ଲାଗୁ, ଟିକେ ଟେଷ୍ଟ ଆସୁ। ଆଉ ଗୁହାଁର ବି ପଡ଼ିଛି, ପଡ଼େ ଗୁରୁବାରରେ ତ ଏ ସବୁ ପରିବା ପଡ଼େ। ଆଜି ବି ସେମିତି ଗୁରୁବାର ଭଳିଆ ମହାଲକ୍ଷ୍ମୀ ପୂଜା, ବଟ୍ ଗୁରୁବାରରେ ଧାନ ମାଣ ଏସବୁ ପୂଜା ହୁଏ। ଆଜି ଧାନ ଗଛ ପୂଜା ହେଉଛି। ମୋ ଡେକ୍ଚି ପୁରା ଫୁଲ୍। ଆଉ ଘାଣ୍ଟ ତରକାରୀ ମାନେ ଆମ ଘରେ ସମସ୍ତଙ୍କ ପସନ୍ଦ, ମାନେ ସମସ୍ତଙ୍କର। ଆଉ ମୁଁ ଯେତିକି ବନେଇଥିଲି ନା, ମୋତେ ରାତିକୁ ବି କିଛି ବନେଇବାକୁ ପଡ଼ିଲାନି, ସବୁ ଥିଲା। ଆମେ ସଂକ୍ରାନ୍ତି ଦିନ ଖାଲି ଟିକେ ଯେଉଁ ପିଠଉ ଥିଲା, ସେ ପିଠଉରେ ପିଠା କରିକି ଆଉ ବାକି ଯେତିକି ଥିଲା ସବୁ ଏମିତି ଖାଇଛୁ।
ତ ଚାଲନ୍ତୁ ବନେଇଦେବା। ଏଇଠି ବରା ପାଇଁ ରଖିଛି। ଏଇଥିରେ ଟିକେ ପକେଇଦେବି ସୁଜି ଆଉ ଲୁଣ ପକେଇବି ଟିକେ। ମା, ବରାରେ କଞ୍ଚା ଲଙ୍କା ପକେଇବିନି? ମେର୍ସିଆ ପତ୍ର, ମେର୍ସିଆମ ପତ୍ର ଟିକେ ଖାଲି ପକେଇବି ଆଉ ଅଦା ଟିକେ ପକେଇକି ବରା ଛାଣିବି। ଅଦା ଟିକେ ପକେଇବି, ଅଦାରେ ବରାଟା ବଢ଼ିଆ ଲାଗେ। ଚାଲନ୍ତୁ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୋଳି ପିଠା ହେବ। ଲୁଣ ତ ପକେଇ ଦେଇଛି, ଏବେ ଗୁଡ଼ ପକେଇବି। ଗୁଡ଼ ପକେଇକି ହେବ ପୋଳି ପିଠା। ଗୁଡ଼ ଚିନି ବି ପକେଇ ପାରିବେ। ଗୁଡ଼ଟା ଗୋଟା ଗୋଟା ଅଛି ତ। ଚାଲନ୍ତୁ, ତାୱା ଗରମ ହେଇଗଲାଣି ମୋର। ସିଏ କାହିଁ ଡବା ଆଣିକି ବାଟି ଦଉନି, କାହିଁ ବୋତଲ ରଖୁଛି? ବଢ଼ିଆ। ତ ଦେଖିଲେ ତ ସାଙ୍ଗମାନେ, ପୋଳି ପିଠା କେମିତି ହେଉଛି। ଆଉ ପୋଳି ପିଠା ନା ଆଉ ଟିକେ ଟିକେ ଛୋଟ ଛୋଟ ବି ହୁଏ, ବଟ୍ ମୁଁ ତ ବଡ଼ ବଡ଼ ବନେଇ ଦେଇଛି। ମା କହିଲେ କି ଜଗନ୍ନାଥ ଭଳିଆ, ଜଗନ୍ନାଥ ମନ୍ଦିର ଭଳିଆ ପୋଳି ପିଠା ବନେଇ ଦେଇଛୁ। ଆଉ ମୁଁ କହିଲି ହଁ। ତ ଏବେ ବନେଇବି ବରା। ଟିକେ ସୁଜି ପକେଇଦେଲି, ଟିକେ ଲୁଣ, ଆଉ ମା ମନା କଲେ କ'ଣ କଞ୍ଚା ଲଙ୍କା ପକାଇବା ପାଇଁ, ଟିକେ ମେର୍ସିଆମ ପତ୍ର ଟିକେ ପକେଇଦେଲି ଆଉ ବାସ୍ ଲୁଣ ପକେଇ ତାକୁ ବରା ଅଳ୍ପ ଟିକେ ସବୁ। ଏଇଟା ବି ବେଶୀ ମାନେ ଯେତିକି ଆବଶ୍ୟକ ନା ପୂଜା ପାଇଁ ସବୁ ଏମିତି ହିଁ କହିଲି। ତ ଦେଖନ୍ତୁ, ମେର୍ସିଆମ ପତ୍ର ଟିକେ ପକେଇ, ଆଉ ମୋ ସାୟନକୁ ବରାଟା ଭାରି ଭଲ ଲାଗିଲା। ଟିକେ ଅଦା ବି କୋରିକି ମୁଁ ପକେଇ ଦେଇଛି। କଞ୍ଚା ଲଙ୍କା ବୋଧେ କ'ଣ ପାଇଁ ସାୟନର ପାଟିରେ ବାଜିଯିବ କହିକି ମନା କରିଥିବେ, କାହିଁ ନାହିଁ କହିଲେ। ଆଉ ତ ହେଇଗଲା ମୋର ବରା ଆଉ ପୋଳି। ବରା ପୋଳି। ଏ କାହିଁ ଫିଙ୍ଗିଲୁ? ଇଏ ରହିଲା ଭଜା। ଭଜା ହେଉଛି, ଗୋଟେ ଗୋଟେ ମାଆଙ୍କୁ ଦେଲେ ମା ତାଙ୍କର ବାଢ଼ି ଦେବେ। ଭଜାଟା ହେଉଛି ଆଉ ନା ଇଏ ମା, ତମେ ବାଢ଼ିଲା ବେଳୁ ହେଇଯିବ, ମୁଁ ଦେଇଦେଲା ବେଳୁ, ନା କ'ଣ କହୁଛ?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଜିନିଷ ରେଡ଼ି ହେଇଗଲା ଆଉ ପୁରା କମ୍ପ୍ଲିଟ୍ ଦେଖାଉଛି କ'ଣ କ'ଣ ବନେଇଛି। ଇଏ ହେଉଛି ଖେଚେଡ଼ି, ଟିକେ ମିଠା ପଡ଼ିଛି, ଆଉ ଆମ୍ବିଳ, ଆଉ ଏଠି କ୍ଷୀରି, ପୁରା ବଢ଼ିଆ ହେଇଥିଲା କ୍ଷୀରିଟା ବି, ଆଉ ଘାଣ୍ଟ ତରକାରୀ, ଆଉ ଶାଗ ଖରଡ଼ା ହେଇଛି, ଟିକେ ଡାଲି, ମୁଗ ଡାଲି ପକେଇକି, ଆଉ ଭେଣ୍ଡି ଭଜା। ଆଉ ଏଇଠି ବସିଛି ଭଜା। ଭଜାରେ ଆଉ ଟିକେ ହେବ, ପ୍ରାୟ ମାନେ 50 ନାଇଁ, 80% ହେଇଗଲାଣି। ଆଉ ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିଦେଲେ ହେଇଯିବ। ଓଲଟେଇ ଓଲଟେଇ ଟିକେ, ମାନେ ବୋଇତାଳୁ ଅଛି ନା, ସେଇଟା ସିଝିଯିବ, ଭାଙ୍ଗିଯିବ କହିକି ଟିକେ କେୟାରଫୁଲି ଭାଜିବାକୁ ପଡ଼ୁଛି। ସାରୁ ଆଉ ବୋଇତାଳୁ ଆଉ ଚିତଉ ଆଉ, ସରି, ଚିତଉ କହୁଛି, ପୋଳି ଆଉ ବରା, ବରା ଆଉ ପୋଳି। ମୁଁ ନା ସବୁବେଳେ ପିଠାର ନାଁ ଗୁଡ଼ା କନଫ୍ୟୁଜ୍ ହେଇ ପାଟିରେ ପଶେନି। ତ ହେଇଗଲା ପୁରା ରୋଷେଇ, ଏବେ ପୂଜା ହବ। ଆଉ
କ'ଣ ଆଇଟମ୍ ହେଇଛି ସବୁ ଯାକ ତ ଆପଣମାନେ ଦେଖିଲେ। ଆଉ ବାକି ଠାକୁରଙ୍କ ସହିତ, ମାନେ ଠାକୁରଙ୍କ ପାଖରେ ପୂଜା ହେବ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ। ତାପରେ ସମସ୍ତେ ଭୋଗ ଖାଇବେ। ସାୟନ ପୁରା ଆସିକି ବ୍ୟସ୍ତ ହେଇଗଲେଣି, କାହିଁକିନା ଗୋଟେ ନାଇଁ ନାଇଁ, ହଁ, 1:10 ହେଲାଣି। ତ ଯାଇ ମୋ ମାଆଙ୍କୁ ଦେଇଦିଏ, ମା ଫଟାଫଟ ପୂଜା କରିଦେଲେ ସମସ୍ତେ ଖାଇବେ। ସବୁ ମୁଁ ଆଣି ଏଠି ରଖିଦେଇଛି। ଆଉ ଗୋଟେ ଗୋଟେ ବାଢ଼ି ବାଢ଼ି ଦେଇଦେବେ, ମୁଁ ନେଇକି ରଖିଦେବି ଆଉଥରେ। ଆଉ ଆଉଥରେ ଖାଇଲା ବେଳୁ ସବୁ ପ୍ଲେଟ୍ ଟିକେ ଟିକେ ଆଣିକି ଯାହାକୁ ଦେବା ଦେବି। ଆଉ ସେ ଘଟା ଯାହା ଚିକଣ କରିଦା ଆଉ ନାଇଁ କି ପୂଜା ହଉ। ପଞ୍ଚାମୃତ ବି କରାହେଇଛି। ମହାଲକ୍ଷ୍ମୀ ପୂଜା ଯେମିତି ହୁଏ ସେମିତି ହିଁ ହେବ। ମା ଜାଣିଛନ୍ତି, ମୁଁ ଜାଣିନି। ଆଜି କ'ଣ, ଆଜି ଏଇଟା କି କହିଲ ମା, କ'ଣଟା ଏଇଟା? ଆଜି ଗର୍ଭଣା ସଂକ୍ରାନ୍ତି। ଧାନ ଗଛ ଗର୍ଭଣା ସଂକ୍ରାନ୍ତିରେ ପୁରା ଗର୍ଭ ଭର୍ତ୍ତି କରିକିରି ଖାଇବେ। କିଏ ଗୋଟେ କହିଲା ମୋତେ, ସେ ଯୋଉ ମା କାମ କରିବାକୁ ଆସୁଛନ୍ତି। କ୍ଷୀରିର ଡଙ୍କି ଆଣି ଆଗେ କ୍ଷୀରି ଡାଲି ପକଉନ, ଏ ଡାଲି ନିଅ। ଏଇଟା କ୍ଷୀରିର ଡଙ୍କିଟା ଆଣୁଛି, କ୍ଷୀରି ଆଉ ଭଜା ବି ଆଣୁଛି। କ୍ଷୀରି ଭଜା ଦୁଇଟା ଆଗ ନେବି। ଘରଟା ଚିକଣ କରିଦେବି, ତାପରେ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିକି ରହିଛି, ଦେଖୁନାହାନ୍ତି, ପୁରା ଏଠି ଏତି ପଡ଼ି ଫେଲି ହେଇକି ରହିଛି। ଭଜା ନେବି, ଡଙ୍କି ନେବି। ହୁଁ, ହଁ, କହ। ସେ ଭିତରେ ରଖିଥାଏ। ଆମ୍ବିଳ ଠିକ୍ ଅଛି ମା? ସରିଲା ସାଙ୍ଗମାନେ, ମାନେ ଭୋଗ ଫୋଗ ସବୁ ସରିଲା। ମୁଁ ମାନେ କ'ଣ କହିଲେ, ଯେଉଁ ମଠା ପିନ୍ଧିଲି, ତାକୁ ବାହାର କରିଦେଲି, କାହିଁକି ନା ମଠା ପିନ୍ଧିକି ଖାଇଲେ ତ ଆଉ ହେବନି, ଆଉ ମମିକୁ ବି ବସା ବସି ହେବ। ସେଥିପାଇଁ ଏବେ ସମସ୍ତେ ଖାଇବା ପିଇବା ପାଇଁ ଆସିଗଲେଣି। ଅଛନ୍ତି ବାବା ଅଛନ୍ତି, ଇଏ ବି ଅଛନ୍ତି, ଆଉ ତ ଖାଇବାକୁ ସମସ୍ତଙ୍କୁ ଦେବି। ବାବା କହିବେ କେମିତି କ'ଣ ରୋଷେଇ ହେଇଛି। ମାନେ କ'ଣ କହିଲେ, ଆଜି ବିନା ପିଆଜ ରସୁଣ ସବୁ ତ ଫାଷ୍ଟ କଥା, ବିନା ପିଆଜ ରସୁଣ ତ ହଁ। ଭୋଗ ଆସିଲେଣି, ବେଲ୍ ବାଜିଲାଣି, ଆଉ ମାନେ କେମିତି ହେଇଛି ସେଇଟା ଦେଖିବେ ଆଉ ବାବା କହିବେ। କ୍ୱାଲିଟି ବାବା ଆମର କ୍ୱାଲିଟି ଟେଷ୍ଟ ମିନିଷ୍ଟର ଆମ ଘରର। ଓ ବାବୁ, କ'ଣ ଲାଗୁଛି? ସବୁ ଟେଷ୍ଟି ହେଇଛି? କଟି କି କ'ଣ କହିଲୁ କହିଲି? ଭୋଗ କେମିତି ଲାଗୁଛି ଗେଲି? ଭଲ ଲାଗୁଛି ଟିକେ ନା ବେଶୀ? ବେଶୀ। ଆଉ ଖାଇଦେ, ଭୋଜି ଆଉ। ଆଉ ଫାଷ୍ଟ ଭାତ ଖା, ପଛେ କୁକୁମ୍ବର ଖାଇବୁ। ସେ କୁକୁମ୍ବର ଗୁଡ଼ା ଖାଇକି ପେଟ ଫୁଲ କରିଦେ। କାକୁଡ଼ି ପକେଇଲି ତ, ବସେଇ ଦବ ଏଠି ପତ୍ରଟାରେ ଆଉ ପକେଇଲି। ହଉ, ଦଉଛି ଦଉଛି। ମାରିଲୁ। ସିଏ ପାଣି କ'ଣ ଲାଗୁଛି ସବୁ ଯାକ ଟିକେ ଟେଷ୍ଟ କରି କରି କୁହ।
Beautiful. Yummy. Apple.
କି ଆପେଲ ହେଲେ କ'ଣ କହେ ତରକାରୀ।
ତରକାରୀଟା ପୁରା ମସ୍ତ ହେଇଛି।
ଲୁଣ ଟିକେ ପଡ଼ିବ କି? ବାବା କହିଲେ ଟିକେ ସ୍ଲାଇଟ୍ ଲୁଣ ପଡ଼ିବ।
ଏଇଟା ପୁରା କ୍ଷୀର ଭଳିଆ ହେଇଛି।
ବେଶୀ ଗୋଟେ ଫୁଲ ହଉଛନ୍ତି।
ବାह, ଶାଗ ଜାତୀୟ।
ତ ସାଙ୍ଗମାନେ, ସମସ୍ତଙ୍କର ଖିଆପିଆ ସରିଲା।
ମୋ ଶ୍ୱଶୁର।
ଏବେ ଆସିଗଲାଣି ସନ୍ଧ୍ୟା 5ଟା। ମା ଧୂପ ଦେଇ ସାରିଲେଣି। ଧୂପ ଦେଇକି ଯେଉଁଟା ପୂଜା ହେଇଥିଲା ସେଇଟା ନେଇକି ତଳେ ପୋତିବେ। ତ ସାୟନର ମାର ତଳକୁ ଯାଉଛନ୍ତି। ମା କହୁଛନ୍ତି, ଆମର ବିଲ ଥିଲା, ଆମେ ବିଲରେ ପୋତୁଥିଲୁ, ମାନେ ଯେତେବେଳେ ବାପା ଆମର ଚାଷ କରୁଥିଲେ। ଏଇଭଳିଆ ସବୁ ରିଚୁଆଲ୍ସ ତ ବହୁତ ସାରା ଅଛି, ଯେଉଁଟାକି ମୁଁ ବି ଜାଣିନି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.